ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆପଣମାନଙ୍କୁ ତୁମ ସାଙ୍ଗ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ବହୁତ ବଢ଼ିଆ ଭିଡ଼ିଓ, ବହୁତ ସମସ୍ତଙ୍କ ଡିମାଣ୍ଡେଡ଼ ଭିଡ଼ିଓ। ମାନେ ଚୁଟି ଝଡ଼ୁଛି, ବହୁତ କମେଣ୍ଟ ଆସୁଛି। ଫ୍ରେଣ୍ଡ, ସାଙ୍ଗମାନେ କମେଣ୍ଟ କରୁଛନ୍ତି, ଫ୍ରେଣ୍ଡସ୍, ମୋର ଭାଇ ଭଉଣୀମାନେ କମେଣ୍ଟ କରୁଛନ୍ତି, ଦିଦି, ଆମର ଚୁଟି ଝଡ଼ୁଛି, ମାନେ ଚୁଟି ଝଡ଼ୁଛି, ଚୁଟି ଝଡ଼ୁଛି, ପୁରା କମେଣ୍ଟ ବକ୍ସ ଫୁଲ୍ ହେଇଯାଉଛି, ଚୁଟି ଝଡ଼ୁଛି।
तुलना में और रानी बाला में कोई स्थान दिखाई नहीं दिया। हमेशा से क्योंकि।
ତ ଚୁଟି ଝଡ଼ିବାକୁ ଅଟକାଇବା ପାଇଁ ବହୁତ ସାରା ରେମେଡ଼ି ମୁଁ ଆପଣମାନଙ୍କ ସହିତ ଅଲରେଡ଼ି ଆଗରୁ ସେୟାର କରିସାରିଛି। ବହୁତ ଲମ୍ବା ଲମ୍ବା ଭିଡ଼ିଓ ବି ମୁଁ ଆଗରୁ ସେୟାର କରିସାରିଛି। କ'ଣ କରିବେ, କ'ଣ ଖାଇବେ, କ'ଣ ପିଇବେ, କିପରି କ'ଣ କରିବେ, ସବୁ ଜିନିଷ ସେୟାର କରିସାରିଛି। ଆପଣମାନେ ପ୍ଲିଜ୍ ପୁରୁଣା ଭିଡ଼ିଓକୁ ଯାଇ ଟିକେ ଦେଖନ୍ତୁ। ଆଉ ପୁରୁଣା ଭିଡ଼ିଓ ଯେଉଁଟା ମୁଁ ଅପଲୋଡ଼ କରିସାରିଛି, ଯେଉଁ ରେମେଡ଼ି, ତାକୁ ତ ଆଉ ଦୁଇଥର ଅପଲୋଡ଼ କରିବିନି। ସବୁବେଳେ ଅଲଗା ଅଲଗା ରେମେଡ଼ି ମୁଁ ଆପଣମାନଙ୍କ ପାଇଁ ସେୟାର କରୁଛି। ଆଉ ଯଦି ଆପଣ ଭାବୁଛନ୍ତି କ'ଣ ଲଗେଇବେ, କ'ଣ ନାହିଁ, ସବୁ ଜିନିଷକୁ ଆପଣ ଦେଖନ୍ତୁ। ଦେଖିଲେ ଆପଣ ଜାଣିପାରିବେ ଆପଣଙ୍କ ମାନେ ଚୁଟି ପାଇଁ ଆପଣଙ୍କୁ କେଉଁଟା ପରଫେକ୍ଟ, କେଉଁଟା ଆପଣଙ୍କ ପାଖରେ ଆଭେଲେବୁଲ୍ ଅଛି, ଆପଣଙ୍କ ଚୁଟିର କ'ଣ ଦରକାର, ରିକ୍ୱାରମେଣ୍ଟ, ସବୁ ଜିନିଷ ଜାଣିଲେ ଆପଣ ଆପଣଙ୍କ ପାଇଁ ହେୟାର ପ୍ୟାକ୍ ହେଉ, ହେୟାର ମାସ୍କ ହେଉ, ହେୟାର ଟନିକ୍ ହେଉ, ବନେଇକି ୟୁଜ୍ କରିବେ। ଯେଉଁଟା ଆପଣଙ୍କୁ ପସନ୍ଦ, ଯେଉଁଟା ଆପଣଙ୍କୁ ସହଜ, ଆପଣ ସେପରି ବନେଇକି ୟୁଜ୍ କରିବେ। ଠିକ୍ ଅଛି? ସମସ୍ତଙ୍କୁ ତ ହେୟାର ପ୍ୟାକ୍ ପସନ୍ଦ ନୁହେଁ, ସମସ୍ତଙ୍କୁ ହେୟାର ଟନିକ୍ ପସନ୍ଦ ନୁହଁ। ତେଣୁକରି ଯେଉଁଟା ଯାହାକୁ ପସନ୍ଦ, ସେ ଅନୁସାରେ ଆପଣ ୟୁଜ୍ କରିବେ। ତେଣୁକରି ପୁରୁଣା ଭିଡ଼ିଓକୁ ସବୁ ଦେଖନ୍ତୁ ଆଉ ସବୁ ଭିଡ଼ିଓକୁ ଟିକେ ଦେଖିଲେ ଆପଣଙ୍କର ଆଇଡ଼ିଆ ଆସିବ, ଆପଣ କିପରି କ'ଣ କରିକି ୟୁଜ୍ କରିବେ। କିନ୍ତୁ ଆଜିର ଭିଡ଼ିଓରେ ବହୁତ ବହୁତ ଗୋଟେ ସ୍ପେଶାଲ ଭିଡ଼ିଓ। ବହୁତ ଆଗରୁ ମୁଁ ଆପଣମାନଙ୍କୁ ଏଇ ଟପିକ୍ ଉପରେ ଭିଡ଼ିଓ ଗୋଟେ ବନେଇକି ଦେଖାଇଥିଲି ମେହେନ୍ଦି ଉପରେ। ଆଉ ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇଥିଲି ଗଛର ଯେଉଁ ମେହେନ୍ଦି ପତ୍ର, ହେନା ଗଛର ଯେଉଁ ପତ୍ର, ମେଞ୍ଜୁଆତି ଗଛ ଯାହାକୁ ଆମେ କହିଥାନ୍ତି, ମେଞ୍ଜୁଆତି ଗଛର ଯେଉଁ ପତ୍ର, ତାକୁ ଆପଣ କିପରି ହେୟାର ଲଗେଇ ପାରିବେ। ଏଠି ଜଣେ ଭାଇ ମୋର କମେଣ୍ଟ କରିଥିଲେ କି ଏଇଟା ମେହେନ୍ଦି ଗଛ ନୁହେଁ, ଏଇଟା ହେଉଛି ଭୃସଙ୍ଗ ପତ୍ର, ମାନେ ଭୃସଙ୍ଗ ଗଛ। ତ ବୋଧହୁଏ ସେ ଦେଖିନାହାନ୍ତି କେବେ ମେହେନ୍ଦି ଗଛ, ସେଥିପାଇଁ ଏପରି କମେଣ୍ଟ କରିଥିଲେ। କିନ୍ତୁ ଆପଣମାନେ ଯେଉଁମାନେ ଦେଖିଥିବେ, ସେମାନେ ଜାଣିପାରିଥିବେ ଏଇଟା ମେହେନ୍ଦି ଗଛ କି ଭୃସଙ୍ଗ ଗଛ। ତ ମୁଁ ଏଠି କିଛି ଆଉ କହିବାକୁ ନାହିଁ। ତ ଆପଣ ସେ ଯେଉଁ ପତ୍ରଟା ମୁଁ ଆପଣମାନଙ୍କୁ ଦେଖେଇଥିଲି, ଆପଣ ତାକୁ କିପରି ୟୁଜ୍ କରିବେ ମୁଁ ଆପଣମାନଙ୍କୁ କହିଥିଲି। ବହୁତ କମେଣ୍ଟ ଏଇଟା ଆସିଥିଲା, ଦିଦି, ଆମ ପାଖରେ ଯେଉଁ ପତ୍ର ଆଭେଲେବୁଲ୍ ନାହିଁ, ତ ଆମେ ମେହେନ୍ଦିର ଯେଉଁ ପାଉଡ଼ର ଅଛି ତାକୁ ୟୁଜ୍ କରିପାରିବୁ କି ନାହିଁ? ବହୁତ କମେଣ୍ଟ ଆସିଥିଲା କି ଦିଦି, ମେହେନ୍ଦି ଲଗେଇଲେ ଆମ ଚୁଟି ମାନେ କଲର୍ ହେଇଯିବ, କହରା କହରା ନାଲି ନାଲି ଟାଇପ୍ର ହେଇଯିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ଯେଉଁ ଟାଇପ୍ର ଦେଖେଇବି, କିନ୍ତୁ ଦେଖନ୍ତୁ, ଯେଉଁ ଆମେ ହେନା ୟୁଜ୍ କରୁଛନ୍ତି, ତାକୁ ଆମେ କଲର୍ ପାଇଁ ବି ୟୁଜ୍ କରୁଛନ୍ତି। କିନ୍ତୁ କଲର୍ ପାଇଁ ୟୁଜ୍ କରିବାର ପ୍ରୋସେସ୍ ଟିକେ ଅଲଗା, ଯେଉଁ ଚୁଟିକୁ କଳା କରିବା ପାଇଁ ଚାହୁଁଛନ୍ତି ତାର ପ୍ରୋସେସ୍ ଟିକେ ଅଲଗା। ଠିକ୍ ଅଛି? ତେଣୁ କରିକି ଆପଣଙ୍କୁ ଦେଖିକି ଆପଣଙ୍କ ଯେଉଁଟା ଆପଣଙ୍କୁ ଦରକାର, ଆପଣ ସେ ପାଇଁ ୟୁଜ୍ କରିବେ। କିନ୍ତୁ ହେନାରେ ଏପରି କିଛି ଜିନିଷ ଯଦି ଆପଣ ମିଶାଇକି ୟୁଜ୍ କରିବେ, ତାହା ଆପଣଙ୍କ ଚୁଟିକୁ ବହୁତ, ମାନେ ଦେଖନ୍ତୁ, ମେହେନ୍ଦିଟା ହେଉଛି ସବୁଠୁ ଭଲ ଆମ ଚୁଟି ପାଇଁ, ମାନେ ଡିପଲି କଣ୍ଡିସନିଂ କରିଥାଏ, ଆପଣଙ୍କ ଚୁଟିକୁ ପୁରା ସଫ୍ଟ ଆଣ୍ଡ ସ୍ମୁଥ୍ ବନେଇବ, ଚୁଟି ଝଡ଼ିବାକୁ ଆପଣଙ୍କର ଅଟକେଇବ। ମାନେ ବହୁ କେବେ ବି ଆପଣ ଯଦି ମେହେନ୍ଦି ସପ୍ତାହକୁ ଥରେ ଦୁଇଥର କରି ୟୁଜ୍ କରୁଥିବେ, ଦେଖିବେ ଫ୍ରେଣ୍ଡସ୍, ଆପଣଙ୍କର ଗୋଟେ ବି ଚୁଟି ପାଚିବନି କି ଗୋଟେ ବି ଚୁଟି ଆପଣଙ୍କର ଛିଡ଼ିବନି। ଏପରି ପାୱାର ଅଛି ହେନା ବା ମେହେନ୍ଦିରେ। କିନ୍ତୁ ମେହେନ୍ଦି ଆପଣ ସବୁବେଳେ ଯଦି ଆପଣଙ୍କ ବାଡ଼ି ବଗିଚାରେ ଗଛ ଅଛି, ତ ତାକୁ ଆପଣ ଶୁଖେଇକି ଗୁଣ୍ଡ କରିକି ବି ୟୁଜ୍ କରିପାରିବେ, ବା ଯଦି ଆପଣ ମାର୍କେଟରୁ କିଣୁଛନ୍ତି, ଗୋଟେ ଭଲ ହର୍ବାଲ ମେହେନ୍ଦି ଦେଖିକି ଆପଣ କିଣିବେ, ଯାହାଫଳରେ ଆପଣଙ୍କୁ ଭଲ ରେଜଲ୍ଟ ମିଳିବ। ଫ୍ରେଣ୍ଡସ୍, ଯେଉଁ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି, ଚୁଟି ଝଡ଼ୁଛି, ଚୁଟି ଛିଡ଼ୁଛି, ଚୁଟି ଅସମୟରେ ପାଚି ଯାଉଛି, ଚୁଟିରୁ ବହୁତ ହି ଡ୍ୟାଣ୍ଡ୍ରଫ୍ ଅଛି, ଚୁଟି ଆପଣ କଲର୍ କରି କରି ଆପଣଙ୍କ ଚୁଟିକୁ ପୁରା ବର୍ବାଦ କରିଦେଇଛନ୍ତି, ପୁରା ଆପଣଙ୍କ ଚୁଟି ବହୁତ ହି ଡ୍ରାଏ, ଡ୍ୟାମେଜ୍, ରଫ୍ ହେଇଯାଇଛି, ଚୁଟିରେ ମୋଟେ ସାଇନି ନାହିଁ, ସବୁ ପ୍ରୋବ୍ଲେମ୍ସକୁ ଦୂର କରିବ। ଆପଣଙ୍କ ଚୁଟି ପୁରା ସିଲ୍କି, ସାଇନି ଆଣ୍ଡ ସଫ୍ଟ ହେବ, ଆପଣଙ୍କ ଚୁଟି ପୁରା ଡିପଲି କଣ୍ଡିସନିଂ ହେବ, ଗୋଟେ ବି ଚୁଟି ଆପଣଙ୍କର ଝଡ଼ିବନି। ଆଉ ଆପଣଙ୍କ ଚୁଟି ପୁରା 80-90 ବର୍ଷ ପର୍ଯ୍ୟନ୍ତ କ'ଣ, 100 ବର୍ଷ ପର୍ଯ୍ୟନ୍ତ ବି ଆପଣଙ୍କ ଗୋଟେ ବି ଚୁଟି ପାଚିବନି। ଏହା ଗ୍ୟାରେଣ୍ଟି ମୋର ଆପଣମାନଙ୍କୁ।
ତ ଏହି ହେୟାର ମାସ୍କକୁ ବନାଇବା ପାଇଁ ଆମକୁ ଦରକାର ପଡ଼ିବ ଅଧ କପ୍ ଦହି। ଦହି ଫ୍ରେଣ୍ଡସ୍, ଆମ ଚୁଟି ପାଇଁ ବହୁତ ବହୁତ ଭଲ। ଆପଣଙ୍କ ଚୁଟିକୁ ବହୁତ ହି ମଜବୁତ ବନେଇବ, ଘନ ବନେଇବ, କଳା କରିବ, ଆପଣଙ୍କ ଚୁଟିକୁ ପାଚିବାକୁ ଅଟକେଇବ, ତା ସହିତ ଡ୍ୟାଣ୍ଡ୍ରଫ୍କୁ ଦୂର କରିବ। ଯଦି କିଛି ଫଙ୍ଗାଲ ଇନଫେକ୍ସନ୍ ଅଛି ଚୁଟି ମୂଳରେ, ଯାହା ପାଇଁ ଆପଣଙ୍କ ଚୁଟି ଝଡ଼ୁଛି, ତାକୁ ଦୂର କରିବ। ଆପଣଙ୍କ ଚୁଟି ପାଇଁ ଗୋଟେ ପ୍ରୋଟିନ୍ର କାମ କରିବ ଦହି। ତା ସହିତ ଆମେ ନେବା ଏଲୋଭେରା ଜେଲ୍। ଦେଖନ୍ତୁ, ଏଠି ପ୍ଲାଣ୍ଟର ଏଲୋଭେରା ଜେଲ୍ 3-4 ଚାମଚ ମୁଁ ବାହାର କରି ନେଇଛି। ଯଦି ନାହିଁ, ଆପଣ ମାର୍କେଟର ଏଲୋଭେରା ଜେଲ୍ ୟୁଜ୍ କରିବେ, କିନ୍ତୁ ଚେଷ୍ଟା କରନ୍ତୁ ପ୍ଲାଣ୍ଟର ଏଲୋଭେରା ଜେଲ୍ ନେବା ପାଇଁ। ଏଲୋଭେରା ଜେଲ୍ କ'ଣ କରିବ? ଏଲୋଭେରା ଜେଲ୍ ଆପଣଙ୍କ ଚୁଟିକୁ ଘନ, କଳା, ମଜବୁତ କରିବ, ଚୁଟି ଝଡ଼ିବାକୁ ଅଟକାଇବ, ଆପଣଙ୍କ ଚୁଟିକୁ ସିଲ୍କି ସାଇନି କରିବ। ଏବଂ ତା ସହିତ ଆପଣ ନେବେ, ଦେଖନ୍ତୁ, ଯେଉଁଟାକି ବହୁତ ବହୁତ ଇମ୍ପୋର୍ଟାଣ୍ଟ, ତା ହେଉଛି ଆମଲା। ଆଉ ଗୋଟେ ଚାମଚ ଏଠି ଆମେ ନେବା ଆମଲା ପାଉଡ଼ର। ଆମଲା ପାଉଡ଼ର ଆପଣଙ୍କ ଚୁଟିକୁ ମୋଟେ ପାଚିବାକୁ ଦେବନି, ଝଡ଼ିବାକୁ ଦେବନି, ଆପଣଙ୍କ ଚୁଟିକୁ ମଜବୁତ କରିବ। ଏବଂ ତା ସହିତ ଆମେ ନେବା ଶିକାକାଇ ପାଉଡ଼ର। ଏସବୁ ଜିନିଷ ଫ୍ରେଣ୍ଡସ୍, ଆପଣଙ୍କୁ ଅନଲାଇନ୍ରେ ବି ମିଳିଯିବ। ପାଖ ଆପଣଙ୍କୁ ପୁଟୁଳି ବଣିଆ ଦୋକାନରେ ବା ଆପଣ ଯଦି ଖୋଜିବେ ଟିକେ ମିଳିଯିବ। ତ ତାପରେ ଦେଖନ୍ତୁ ଭୃଙ୍ଗରାଜ ଚୂର୍ଣ୍ଣ। ତ ଭୃଙ୍ଗରାଜ ପାଉଡ଼ର ନେବେ ଗୋଟେ ଚାମଚ। ଭୃଙ୍ଗରାଜ ଆମ ଚୁଟିକୁ ଝଡ଼ିବାକୁ ଅଟକାଇବା ପାଇଁ ବହୁତ ହି ଭଲ। ଆଗରୁ ପ୍ରାୟତଃ ମୁଁ ଆପଣମାନଙ୍କୁ ବହୁତ ସାରା ଭିଡ଼ିଓରେ ବି ଅଲରେଡ଼ି ଦେଖେଇ ସାରିଛି। ଯଦି ଫ୍ରେଣ୍ଡସ୍, ଆପଣଙ୍କ ପାଖରେ ଏତେ ସାରା ପାଉଡ଼ର ନାହିଁ, ଏତେ ସାରା ଜିନିଷ ନାହିଁ, ଖାଲି ଆମଲା ପାଉଡ଼ର ବି ଯଦି ଅଛି, ଆପଣ ସେଥିରେ ମିକ୍ସ କରିବେ। କିନ୍ତୁ ଚେଷ୍ଟା କରନ୍ତୁ ଏସବୁ ଜିନିଷ ଆପଣ ଆପଣଙ୍କ ପାଖରେ ରଖନ୍ତୁ, ସବୁ ମଝିରେ ମଝିରେ ୟୁଜ୍ କରନ୍ତୁ, ଆପଣଙ୍କ ଚୁଟି ପାଇଁ ବହୁତ ହି ଭଲ। ଏବଂ ତା ସହିତ ଆମେ ଏଇଠି ନେବା ମେହେନ୍ଦି। ତ ଏଇଠି ଯେଉଁ ମେହେନ୍ଦି ପାଉଡ଼ର, ହେନା ପାଉଡ଼ର, ତ ଗୋଟିଏ ଚାମଚ ଏଠି ମୁଁ ୟୁଜ୍ କରିବି। ବେଶୀ ୟୁଜ୍ କରିବାନି। ଯଦି ବେଶୀ ୟୁଜ୍ କରିବେ, ତାହେଲେ ଆପଣଙ୍କ ଚୁଟିର କଲର୍ ଟିକେ ଅଲଗା ଟାଇପ୍ର, ନାଲିଆ ନାଲିଆ ଟାଇପ୍ର ଆସିଯିବ। ତ ଗୋଟିଏ ଚାମଚ ଆମେ ୟୁଜ୍ କରିବା। ଯଦି ଫ୍ରେଣ୍ଡସ୍, ଆପଣଙ୍କ ପାଖରେ ଏଇଠି ଆପଣଙ୍କର ହିବିସ୍କସ୍ ପାଉଡ଼ର, ମନ୍ଦାର ଫୁଲର ଯେଉଁ ପାଉଡ଼ର ଅଛି, ତାକୁ ଚାହିଁବେ ତ ଆପଣ ଏଇଠି ମିକ୍ସ ବି କରିପାରିବେ, ଯାହାକି ଆପଣଙ୍କ ଚୁଟିକୁ କଳା ମଜବୁତ କରିବା ପାଇଁ ବହୁତ ହି ଭଲ ହେବ। ଆପଣ ଚାହିଁବେ ତ ଏଠି ଅଣ୍ଡା ବି ଗୋଟେ ୟୁଜ୍ କରିପାରିବେ, ଯାହାଦ୍ୱାରା ଆପଣଙ୍କ ଚୁଟି ବହୁତ ହି ମଜବୁତ ବନିବ, ଆପଣଙ୍କ ଚୁଟି ଝଡ଼ିବା ଅଟକେଇବ। ପ୍ରାୟତଃ ଅଣ୍ଡା ବହୁତ ଲୋକଙ୍କୁ ପସନ୍ଦ ନୁହେଁ, ତେଣୁକରି ମୁଁ ଅଣ୍ଡା ଆପଣମାନଙ୍କୁ ଦେଖେଇନି। ତ ଏସବୁ ଜିନିଷକୁ ଦେଖନ୍ତୁ, ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବେ। ତ ଦେଖନ୍ତୁ, ଆମର ଏଠି ପେଷ୍ଟ ବନେଇ ରେଡ଼ି ହେଇଛି, ଯାହାକି ଆମ ଚୁଟି ପାଇଁ ବହୁତ ବହୁତ ଭଲ କାମ କରିବ। ତ ତାପରେ ଏଠି ଆମେ ମିଶାଇବା ଅଏଲ୍। ଯଦି ଫ୍ରେଣ୍ଡସ୍, ଆପଣ ଅଏଲିଂ କରିଛନ୍ତି ଆଗରୁ, ଆପଣଙ୍କ ଚୁଟିରେ ଆପଣ ରାତିରେ ଅଏଲ୍କୁ ଲଗେଇ ଦେଇଛନ୍ତି, ତ ଆଉ ଆପଣଙ୍କୁ ଅଏଲ୍ ଏଥିରେ ମିଶାଇବା ଦରକାର ନାହିଁ। ଯଦି ଅଏଲିଂ କରିନାହାନ୍ତି, ତ ଏଠି 2-3 ଚାମଚ ଅଏଲ୍, ଯେତିକି ଆପଣଙ୍କ ଚୁଟିରେ ଦରକାର, ଯାହା ଆପଣଙ୍କୁ ପସନ୍ଦ, ନଡ଼ିଆ ତେଲ ହେଉ, ଅଲିଭ୍ ଅଏଲ୍ ହେଉ, ଆଲମଣ୍ଡ ଅଏଲ୍ ହେଉ, ଯାହା ଆପଣ ନେବାକୁ ଚାହୁଁଛନ୍ତି, ଯାହା ଆପଣ ୟୁଜ୍ କରୁଛନ୍ତି, ଯେକୌଣସି ହେୟାର ଅଏଲ୍ ଏଥିରେ ମିକ୍ସ କରିବେ। ଆଉ ଯେହେତୁ ମୁଁ ଅଏଲିଂ କରିଥିଲି ଦେଖନ୍ତୁ, ତେଣୁକରି ଏଠି ମୁଁ ମିକ୍ସ କରିନି। ତ ଦେଖନ୍ତୁ, ଭଲସେ ଯେତେବେଳେ ଯେକୌଣସି ହେୟାର ପ୍ୟାକ୍ ଲଗାଉଛନ୍ତି, ତା ପୂର୍ବରୁ ଆପଣ ଆପଣଙ୍କ ଚୁଟିକୁ ଭଲସେ ଟିକେ କୁଣ୍ଡେଇ ନେବେ, ଯେପରି ନଟା ନ ରହିବ। ଦେଖନ୍ତୁ, ମୁଁ ତେଲ ପୁରା ଭଲସେ ଲଗେଇଛି। ତେଲ ଯେବେ ବି ଆପଣଙ୍କୁ ସାମ୍ପୁ କରିବାର ଅଛି, ତା ପୂର୍ବରୁ ଆପଣ ନିହାତି ଭଲସେ ଆପଣ ଅଏଲିଂ କରିବେ, ଯାହାଦ୍ୱାରା ଦେଖିବେ ଆପଣଙ୍କ ଚୁଟି ମୋଟେ ଝଡ଼ିବନି, ସିଲ୍କି ସାଇନ୍ ହେବ। ଓ ଯେତେବେଳେ ଆପଣ କିଛି ହେୟାର ପ୍ୟାକ୍ ଲଗେଇବେ, ତ ତା ପୂର୍ବରୁ ଆପଣ ଆପଣଙ୍କ ଚୁଟିକୁ ହାଲକା ଓଦା କରିନେବେ। ଏହାଦ୍ୱାରା ଆପଣଙ୍କ ହେୟାର ପ୍ୟାକ୍ ବହୁତ ହି ଅସରଦାର, ଭଲସେ ଲାଗିବା ସହିତ ଭଲସେ କାମ ମଧ୍ୟ କରିବ। ତ ଟିକେ ପାଣି ସ୍ପ୍ରେ କରିପାରିବେ ବା ହାତରେ ଆଣି ପାଣି ଲଗେଇଦେବେ। ଜଷ୍ଟ ଟିକେ ତାକୁ ଅଳ୍ପ ଅଳ୍ପ ଟିକେ ଓଦାଳିଆ କରିଦେବେ ଏବଂ ତାପରେ ଆମେ ଯେଉଁ ଏଇ ହେୟାର ପ୍ୟାକ୍ ବନେଇଛନ୍ତି, ତାକୁ କେଶ ମୂଳରେ ମୂଳରେ ଭଲସେ ଲଗାଇବେ। ଶିରା ଶିରା କରିକି ଆପଣ ସୂତାଣି ସୂତାଣି କରିକି କେଶ ମୂଳରେ ମୂଳରେ ଏବଂ ତାପରେ ଯାହା ବଞ୍ଚିଯିବ ଲେନ୍ଥରେ ପୁରା କେଶରେ ଭଲ ଭାବେ ଲଗାଇ ନେବେ ଏବଂ ଆଙ୍ଗୁଠି ସାହାଯ୍ୟରେ ଟିକେ ହାଲକା ହାଲକା ମାଲିସ କରିଦେବେ। ମସାଜ କରିବା ଦ୍ୱାରା ଯାହା ଲିକ୍ୱିଡ଼, ଏଇଟା ଆମେ ଟିକେ ଲିକ୍ୱିଡ଼ ଲିକ୍ୱିଡ଼ ହେଇଛି, ତାହା ଭିତରକୁ ପର୍ଯ୍ୟନ୍ତ, ଆପଣଙ୍କ ଚୁଟି ମୂଳ ପର୍ଯ୍ୟନ୍ତ ଭଲସେ ଯିବ ଏବଂ ଭଲସେ କାମ କରିବ। ଏବଂ ଏହାକୁ ଆପଣ ଆପଣଙ୍କ ଚୁଟି ମୂଳରେ ମୂଳରେ ଏବଂ ଲେନ୍ଥରେ ସବୁଆଡ଼େ ଭଲସେ ଲଗାଇଲା ପରେ ଆପଣ ବାନ୍ଧି ବୁନ୍ଧା ଦେବେ। ବାନ୍ଧି ଦେଇକି ତାକୁ ଆପଣ ଗୋଟେ ଘଣ୍ଟା ପାଇଁ ଛାଡ଼ିଦେବେ। ଅତି କମରେ ଆପଣଙ୍କୁ 45 ମିନିଟ୍ ରଖିବାକୁ ପଡ଼ିବ ଏବଂ ତାପରେ ଆପଣ ହେୟାର ୱାଶ୍ କରିନେବେ। ସପ୍ତାହରେ ନିହାତି ଆପଣ ଏହାକୁ ଥରେ ୟୁଜ୍ କରିବେ। ଆଉ ଏଥିରେ ଯେଉଁ ସବୁ ଜିନିଷ ଆମେ ମିଶାଇଲେ ଫ୍ରେଣ୍ଡସ୍, ଆମଲା ପାଉଡ଼ର, ଆମର ଶିକାକାଇ, ଭୃଙ୍ଗରାଜ, ସବୁ ଆମ ଚୁଟି ଝଡ଼ିବାକୁ ଅଟକେଇବା ପାଇଁ ବହୁତ ଭଲ ୱାର୍କ କରିବ। ତା ସହିତ ଆମେ ନେଇଛନ୍ତି ମେହେନ୍ଦି। ଏଇ ଚାରୋଟି ଯାକ ଜିନିଷ ଯେତେବେଳେ ମିଶିଯିବ, ବହୁତ ଭଲ। ତା ସହିତ ତ ଆହୁରି ରହିଲା ଆପଣଙ୍କର ଦହି, ଏଲୋଭେରା, ଏତେ ସାରା ଜିନିଷ, ତ ଆପଣ ଭାବନ୍ତୁ କେତେ ବଢ଼ିଆ କାମ କରିବ। ଆଉ ଯଦି ଏସବୁ ଜିନିଷ ମିଳୁଛି ନ ମିଳୁଛି କିଛି କଥା ନାହିଁ, ଯାହା ମିଳୁଛି ଆପଣ ତାକୁ ମିଶାଇକି ୟୁଜ୍ କରିବେ।
ଯେତେବେଳେ ଆପଣ ଏଇ ହେୟାର ପ୍ୟାକ୍କୁ ଲଗେଇବେ ଆଉ ତାପରେ ଆପଣ ଆପଣଙ୍କ ଚୁଟିକୁ ଧୋଇବେ। ଦେଖନ୍ତୁ, ଯେତେବେଳେ ଲଗେଇ ସାରିବେ, ଆପଣ ଚୁଟିକୁ ଧୋଇ ନେବେ ଭଲସେ। ଆପଣ ଖାଲି ନର୍ମାଲ ପାଣିରେ ଆପଣ ହେୟାରକୁ ୱାଶ୍ କରିନେବେ। ସବୁ ଯାହା ଲଗେଇଥିବେ ତା ବାହାରିଯିବ। ତାପରେ ଅଳ୍ପ ସାମ୍ପୁ, ବାସ୍ ଅଳ୍ପ ସାମ୍ପୁ ଯେତିକି ଆପଣଙ୍କର ଦରକାର, ପାଣିରେ ଡାଇଲ୍ୟୁଟ୍ କରିକି, ଯେପରି ଆପଣମାନଙ୍କୁ କହିଛି, ସବୁବେଳେ ହର୍ବାଲ ସାମ୍ପୁ ୟୁଜ୍ କରିବେ, ପାଣିରେ ତାକୁ ମିଶାଇକି ୟୁଜ୍ କରିବେ। ଯଦି କିଛି ଅଲଗା ସାମ୍ପୁ ଆପଣ ୟୁଜ୍ କରୁଛନ୍ତି, ସେଥିରେ କିଛି ଆର୍ ହର୍ବାଲ ଜିନିଷ, ଯେପରି ଆପଣଙ୍କର ଆମଲା ଜୁସ୍ ହେଲା, ମହୁ ହେଲା, ଆପଣଙ୍କର ଯାହା ମୁଁ ଆପଣମାନଙ୍କୁ ଏଲୋଭେରା ଜେଲ୍ ହେଲା, ଆପଣମାନଙ୍କୁ ବହୁତ ସାରା ଭିଡ଼ିଓ ମୁଁ ଆପଣମାନଙ୍କୁ ଅଲରେଡ଼ି କହିସାରିଛି, ଆପଣ ସାମ୍ପୁରେ ସବୁ କ'ଣ କ'ଣ ଜିନିଷ ମିଶାଇକି ୟୁଜ୍ କରିପାରିବେ, ତାକୁ ସବୁ ଟିକେ ଦେଖିନେବେ। ଆପଣଙ୍କର ଆଇଡ଼ିଆ ଆସିଯିବ, ଆପଣ ଜାଣିପାରିବେ କେଉଁ କେଉଁ ଜିନିଷ ଆପଣ ମିଶାଇକି ସାମ୍ପୁରେ ୟୁଜ୍ କରିବେ। ତ ଯଦି ତାକୁ ମିଶାଉଛନ୍ତି ନାହିଁ, ତ ପାଣିରେ, ଖାଲି ନର୍ମାଲ ପାଣିରେ ଆପଣ ଅଳ୍ପ, ବେଶୀ ସାମ୍ପୁ ମୋଟେ ବି ୟୁଜ୍ କରିବେନି। ବହୁତ ଲୋକଙ୍କର ମାନେ ବହୁତ ମାନେ ଇଏ କରିଥାନ୍ତି, ଭୁଲ କରିଥାନ୍ତି, ମେଞ୍ଚା ମେଞ୍ଚା ସାମ୍ପୁ ପୁରା ଫେଣ ବାଲୁ ବାଲୁ କରିକି ମୁଣ୍ଡ ଧୁଅନ୍ତି। ଏପରି ମୋଟେ ବି କରିବେନି। ସାମ୍ପୁଟାରେ ରହିଛି ଏପରି କେମିକାଲ୍ସ, ଯାହାକି ଆପଣଙ୍କ ଚୁଟିକୁ ବହୁତ ହି ଖରାପ କରିଥାଏ। ଯେତିକି ମାନେ ଯେତେ ସମ୍ଭବ କମ୍ ସାମ୍ପୁ ଆପଣ ୟୁଜ୍ କରିବେ। ସାମ୍ପୁ ଆପଣଙ୍କ ଭଲ ସେ ପାଣିରେ ମିଶାଇକି ଆପଣ ଆପଣଙ୍କ ଚୁଟିକୁ ୱାଶ୍ କରିନେବେ, ଧୋଇ ନେବେ। ଫ୍ରେଣ୍ଡସ୍, ଧୋଇ ସାରିଲା ପରେ ଯେତେବେଳେ ଆପଣ ଚୁଟି ଶୁଖେଇବେ, ଦେଖିବେ ଆପଣଙ୍କ ଚୁଟି କେତେ ସଫ୍ଟ ଆଣ୍ଡ ସିଲ୍କି ସାଇନି ଲାଗିବ ଆଉ ଚୁଟି ଆପଣଙ୍କର କେତେ ସୁନ୍ଦର ହେଇଯିବ। ଗୋଟେ ଥର ୱାଶ୍ରେ ଆପଣ ନିହାତି ଫରକ ନିହାତି ଜାଣିପାରିବେ। ଚୁଟି ଆପଣଙ୍କର ଝଡ଼ିବା କେତେ କମିଯିବା, କମିଲା ପରି ଆପଣଙ୍କୁ ଲାଗିବ ଯେତେବେଳେ ଆପଣ ଚୁଟିକୁ କୁଣ୍ଡେଇବେ। ଆଉ ତାପରେ ଧୀରେ ଧୀରେ ଯେତେବେଳେ ସପ୍ତାହରେ ଥରେ ଦୁଇ ଥର କରି, ଆପଣ ସପ୍ତାହରେ ଥରେ ୟୁଜ୍ କରନ୍ତୁ, ବେଶୀ ୟୁଜ୍ କରିବା ଦରକାର ନାହିଁ। ସପ୍ତାହରେ ଥରେ ଥରେ କରି ଆପଣ ଏହାକୁ 4-5 ଥର ଯେତେବେଳେ ୟୁଜ୍ କରିନେବେ, ଆଉ ତାପରେ ଦେଖିବେ ଆପଣଙ୍କ ଚୁଟିର କଣ୍ଡିସନ୍ କିପରି ଥିଲା ଆଉ କେତେ ବଢ଼ିଆ ହେଇଯିବ। ବହୁତ ହି ଗୋଟେ ବଢ଼ିଆ ହେୟାର ପ୍ୟାକ୍। ଆପଣ ନିହାତି ଏହାକୁ ବନାନ୍ତୁ ଆଉ ୟୁଜ୍ କରନ୍ତୁ, ଆପଣ ନିଜେ ବି ଜାଣିପାରିବେ। ଆଉ ମନେ ରଖନ୍ତୁ, ଯେତେବେଳେ ଆପଣ ଚୁଟିକୁ ବହୁତ କମେଣ୍ଟ ଆସୁଛି, ଚୁଟି ଆମର ଯାହା କଲେ ବି ଝଡ଼ୁଛି। ଯଦି ଫ୍ରେଣ୍ଡସ୍, ଆପଣ ଚୁଟି ମୂଳକୁ ସଫା ନ ରଖିବେ, ତ ଚୁଟି ଆପଣଙ୍କର ଝଡ଼ିବ। ତେଣୁକରି ସପ୍ତାହରେ ଥରେ ଦୁଇଥର ନିହାତି, ଯଦି ବାହାରକୁ ଯାଉଛନ୍ତି, ଅପରିଷ୍କାର ହେଉଛନ୍ତି, ତ ଚୁଟିକୁ ଦୁଇଥର ଧୁଅନ୍ତୁ। ଯଦି ଘରେ ରହୁଛନ୍ତି, ତ ଥରେ ନିହାତି ଧୋଇବେ। ଚୁଟି ମୂଳ ଆପଣଙ୍କର ଯେତେ କ୍ଲିନ୍ ରହିବ, ଚୁଟି ଆପଣଙ୍କର ମୋଟେ ବି ଝଡ଼ିବନି। ଯଦି ଚୁଟି ମୂଳରେ ଆପଣଙ୍କର ଡ୍ୟାଣ୍ଡ୍ରଫ୍ ରହୁଛି, ତେବେ ଆପଣଙ୍କର ଚୁଟି ଝଡ଼ିବ। ତେଣୁକରି ଡ୍ୟାଣ୍ଡ୍ରଫ୍କୁ ଆପଣ ଟ୍ରିଟ୍ କରିବେ, ଯେପରି ଡ୍ୟାଣ୍ଡ୍ରଫ୍ ନ ହେବ। ଚୁଟି ମୂଳ କୁଣ୍ଡେଇ ହେବା, ଘା, ଯଦି ଏସବୁ ପ୍ରୋବ୍ଲେମ୍ ଅଛି, ଚୁଟି ଆପଣଙ୍କର ଝଡ଼ିବ, ତାକୁ ଧ୍ୟାନ ଦେବେ। ସଫିସିଏଣ୍ଟ ପାଣି ପିଇବେ, ଭଲସେ ଗ୍ରୀନ୍ ଭେଜିଟେବୁଲ୍ସ, ଭଲ ଘରୋଇ ଖାଦ୍ୟ ଆପଣ ସଫିସିଏଣ୍ଟ ଖାଇବେ ଆଉ ଆପଣଙ୍କ ଚୁଟିର ଟିକେ କେୟାର ନେବେ। ଆପଣ ଦିନରେ 2-3 ଥର ଚୁଟିକୁ ଭଲସେ କୁଣ୍ଡେଇବେ। କୁଣ୍ଡେଇଲା ବେଳେ ତଳୁ କୁଣ୍ଡେଇ କୁଣ୍ଡେଇ, ଯେପରି ମୁଁ ଆପଣମାନଙ୍କୁ କହିଛି, ଆପଣ କୁଣ୍ଡେଇବେ। ଶିଙ୍ଗ ପାନିଆ ଆପଣ ୟୁଜ୍ କରିବେ। ସାମ୍ପୋ ଭଲସେ ଦେଖିକି ୟୁଜ୍ କରିବେ। ଗୋଟେ ହର୍ବାଲ ସାମ୍ପୋ ଦେଖିକି ଆପଣ ୟୁଜ୍ କରିବେ। ସବୁବେଳେ ହର୍ବାଲ ତେଲ ୟୁଜ୍ କରିବେ। ସପ୍ତାହରେ ଦୁଇଥର ନିହାତି ଆପଣ ଆପଣଙ୍କ ଚୁଟି ମୂଳରେ ତେଲ ଲଗେଇ ଭଲସେ ଚମ୍ପି କରିବେ।
ତେଲ ଲଗାଇବା ଏବେ ତ ପ୍ରାୟ ସମସ୍ତେ ଭୁଲିଗଲେଣି। ଏଇଟା ବହୁତ ହି ମାନେ ବହୁତ ହି ଭୁଲ। ସବୁବେଳେ ନିଜେ ଆପଣ ଭଲସେ ସପ୍ତାହରେ ଦୁଇଥର ଯେତେ ତେଲ ତାକୁ ଯଦି ଆପଣ ଯେମିତି ଖାଇବାଟା ଆପଣଙ୍କ ପାଇଁ ଦରକାର, ତ ଚୁଟି ପାଇଁ ବି ତେଲ ନିହାତି ଦରକାର। ତେଣୁକରି ତେଲ ଯେତେ ଲଗାଇବେ, ଆପଣଙ୍କ ଚୁଟି କଣ୍ଡିସନିଂ ହେବ, ସେତେ ସଫ୍ଟ ଆଣ୍ଡ ସିଲ୍କି ସାଇନ୍ ହେବ। ତେଲ ଲଗାଇ ଭଲସେ ଚମ୍ପି କରିବେ, ମାନେ ଭଲସେ ମସାଜ କରିବେ। ଆଉ ଯେତେବେଳେ ଦିନରେ ଦେଖନ୍ତୁ, ଯେତେବେଳେ ଆପଣ ବସୁଛନ୍ତି, ଟିଭି ଦେଖୁଛନ୍ତି, ଏହିପରି ଟିକେ ନଖ ଘଷିବେ। ଏହା ଗୋଟେ ବହୁତ ହି ଭଲ ଆପଣଙ୍କ ଚୁଟି ପାଇଁ ଗୋଟେ ଏକ୍ସରସାଇଜ, ଯାହାଫଳରେ ଆପଣଙ୍କ ଚୁଟି ମୂଳ ବହୁତ ହି ଷ୍ଟ୍ରଙ୍ଗ ହେବ। ଠିକ୍ ଅଛି। ଆଉ ଯେତେବେଳେ ଆପଣ ଫାଙ୍କା ଟାଇମ୍ ପାଉଛନ୍ତି, ବସୁଛନ୍ତି, ଟିଭି ଦେଖୁଛନ୍ତି, ମୋବାଇଲ ଦେଖୁଛନ୍ତି, ତ ଆପଣ ଚୁଟି ମୂଳକୁ ମୂଳକୁ ଏହିପରି ଟିକେ ଭଲସେ ମସାଜ କରିବେ। ତେଲ ନ ଲଗାନ୍ତୁ, ଖାଲି ଥାଉ, ଖାଲି ଆପଣ ଏହିପରି ଟିକେ ଭଲସେ ଏହାକୁ ମସାଜ କରିବେ। ଏହାଦ୍ୱାରା ଚୁଟି ମୂଳର ଆପଣଙ୍କର ବ୍ଲଡ଼ ସର୍କୁଲେସନ୍ ବହୁତ ହି ବଢ଼ିଯିବ, ଆପଣଙ୍କ ଚୁଟି ଝଡ଼ିବା ବି ବହୁତ ହି କମିଯିବ। ଯଦି ଫ୍ରେଣ୍ଡସ୍, ଆପଣଙ୍କ ଚୁଟି 50ରୁ 100ଟା ଝଡ଼ୁଛି, ତାପରେ ଆପଣଙ୍କର ନୂଆ ଚୁଟି ଆସିଯାଉଛି, ତ ଆପଣଙ୍କୁ ଟେନସନ୍ ହେବାର କିଛି ନାହିଁ। ବହୁତ ଲୋକ ଉପରେ ଅଛନ୍ତି, ଟେନସନ୍ ନେଇ ନେଇ ସେମାନଙ୍କ ଚୁଟି ଅଧିକରୁ ଅଧିକ ଝଡ଼ିଥାଏ। ତ ଟେନସନ୍ ଫ୍ରି ରୁହନ୍ତୁ, ମୋଟେ ଟେନସନ୍ ହୁଅନ୍ତୁ। ଚୁଟି ଆପଣଙ୍କର 100ରୁ 200 ଝଡ଼ିବା ଗୋଟେ ନର୍ମାଲ କଥା। ଯଦି ତାଠୁ ବି ଆପଣଙ୍କର ଅଧିକ ଚୁଟି ଝଡ଼ୁଛି, ସେଠି ଆଉ ନୂଆ ଚୁଟି ଆସୁନି, ସେଠି ଆପଣଙ୍କର ପ୍ରୋବ୍ଲେମ୍ସ ଆସିବ। ଯଦି ଫ୍ରେଣ୍ଡସ୍, ଆପଣଙ୍କର ଚୁଟି ବହୁତ ପ୍ରଚୁର ପରିମାଣ ଝଡ଼ୁଛି, ସେଠି ଆଉ ନୂଆ ଚୁଟି ଆସୁନି, ତ ସେତେବେଳେ ଆପଣ ଟିକେ ଧ୍ୟାନ ଦେବେ, ଖାଇବା ଟିକେ ଧ୍ୟାନ ଦେବେ। ଯେପରି ଆପଣ କହିଲି, ଯଦି ଦରକାର ପଡ଼ୁଛି ଆପଣ ଟିକେ ଡକ୍ଟର ସହିତ କନସଲ୍ଟ କରିକି ବା କିଛି ମେଡ଼ିସିନ ଅଛି ଚୁଟି ପାଇଁ, ଯେଉଁଟାକି ହେୟାର ଫଲ୍ ପାଇଁ, ଯଦି କହିବେ ମୁଁ ଆପଣମାନଙ୍କୁ ବି ଦେଖେଇଦେବି। ତ ଦେଖନ୍ତୁ, ଏହିପରି କିଛି ମେଡ଼ିସିନ ଆପଣମାନଙ୍କୁ ମିଳିବ। ଏଠି ମୁଁ ଆପଣମାନଙ୍କୁ ସ୍କ୍ରିନ୍ରେ ଦେଖାଇ ଦେଉଛି, ଗୋଟେ ଦିନ ଆପଣମାନଙ୍କୁ ଦେଖାଉଛି। ତ ଆପଣ ଏହିପରି ଦେଖନ୍ତୁ ଥିବ, ଆପଣ ନିଜ ପାଇଁ କିଛି ଦିନ ଯଦି ଆପଣଙ୍କୁ ମାନେ ଭିତରୁ ଦେଖନ୍ତୁ, ଯଦି ବଡି ଭିତରୁ ଆପଣଙ୍କର କିଛି ଡେଫିସିଏନ୍ସି ରହୁଛି, ତ ତାହା ଆପଣଙ୍କୁ ଟିକେ ଟାଇମ୍ ଲାଗିବ ଚୁଟି ଝଡ଼ିକୁ ଅଟକାଇବା ପାଇଁ। କିନ୍ତୁ ଏପରି ଯଦି ଟିକେ ମେଡ଼ିସିନ ଖାଇଦେବେ ପ୍ରଥମେ 2-3 ମାସ, ତାପରେ ଆପଣ ଦେଖିବେ ଆପଣଙ୍କ ଚୁଟି ଝଡ଼ିବା ବାଲାନ୍ସ ହେଇଯିବ। ତାପରେ ଆପଣ ଆପଣଙ୍କ ଡାଏଟ୍ରେ ଧ୍ୟାନ ଦେବେ, ଯାହାଫଳରେ ଆପଣଙ୍କ ଚୁଟି ଝଡ଼ିବା ବହୁତ ହି କମିଯିବ। ତ ଏସବୁ ଛୋଟ ଛୋଟ କଥାକୁ ଆପଣ ଟିକେ ଧ୍ୟାନ ଦେବେ, ସଫିସିଏଣ୍ଟ ପାଣି ପିଇବେ, ଅନିଦ୍ରା ମୋଟେ ବି ହେବେନି, ଟେନସନ୍ ଫ୍ରି ରହିବେ, ଖୁସିରେ ରହିବେ। ଦେଖିବେ ଆପଣଙ୍କ ଚୁଟି ଝଡ଼ା ଏପରି ଚୁଟକିରେ ବି ଭଲ ହେଇଯିବ। ମୋଟେ ଚୁଟି ଝଡ଼ିବନି କି ଚୁଟି ପାଚିବନି, କିଛି ହେବନି। ତ ଫ୍ରେଣ୍ଡସ୍, ଠିକ୍ ଅଛି, ତ ଆପଣ ଏହାକୁ ନିହାତି ଟ୍ରାଏ କରିବେ। ଯେପରି ମୁଁ ଆପଣଙ୍କୁ ଯେକୌଣସି ହେୟାର ପ୍ୟାକ୍ ସପ୍ତାହରେ ଥରେ ଦୁଇଥର ନିହାତି ଘରୋଇ ଜିନିଷ ଟିକେ ୟୁଜ୍ କରିବେ, ଯାହାଫଳରେ ଆପଣଙ୍କ ଚୁଟି ବହୁତ ବହୁତ ଦିନ ପର୍ଯ୍ୟନ୍ତ ଭଲ ବି ରହିବ। ତ ଫ୍ରେଣ୍ଡସ୍, ଏହାକୁ ନିହାତି ଯାହା ସବୁ ମୁଁ କହିଲି ତାକୁ ଟିକେ ଆପଣ ଧ୍ୟାନ ଦେବେ। ତା ସହିତ ଏଇ ହେୟାର ପ୍ୟାକ୍ ଲଗାଇବେ, ଦେଖିବେ ଗୋଟେ ମାସ ପରେ ଆପଣ କମେଣ୍ଟ କରିବେ କି ଦିଦି, ଆମର ଚୁଟି ଝଡ଼ିବା ବହୁତ ହି କମିଗଲା, ଚୁଟି ଆମର ବହୁତ ହି ବଢ଼ିଆ ବି ହେଇଗଲା। ଫ୍ରେଣ୍ଡସ୍, ଏହା ଥିଲା ଆଜିର ଭିଡ଼ିଓ। I Hope ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ବହୁତ ପସନ୍ଦ ଆସିଥିବ। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ, ଗୋଟେ ବହୁତ ହି ସୁନ୍ଦର ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।